ଛେଳିକୁ ଦିଆଯାଇଥିଲା ଦଣ୍ଡ। ଗୃହବନ୍ଦୀ କରାଯାଇଥିଲା ଛେଳିଙ୍କୁ। ବନ ବିଭାଗ ଦେଇଥିଲା ଦଣ୍ଡ। ଛେଳି ଏଠି ଦୋଷ କରିଥିଲା, ମୂଲ୍ୟବାନ ଗଛର ଡାଳପତ୍ର ଖାଇ ଦେଇଥିଲା। ଆଉ ଯେଉଁଥିପାଇଁ ଛେଳିଙ୍କୁ ମିଳିଲା ଦଣ୍ଡ। ୪ ଦିନ ଧରି ବନ୍ଦ ରହିଲେ ଘରେ। ଏଠାରେ ଯଦି କହିବା ଛେଳିଙ୍କର ପୁଣି ଏତେ ବଡ଼ ଦୋଷ ଥିଲା ବୋଲି ବନ ବିଭାଗ ତାଙ୍କୁ ଏମିତି କିଛି ଦଣ୍ଡ ଦେଲେ। ଛେଳି ପୁଣି ଗଛର ଡାଳପତ୍ର ଖାଇ ଦେଇଥିଲେ ବୋଲି ଏଭଳି ଦଣ୍ଡ ଭୋଗିଲେ। ଯେଉଁ ଖବର କି ପ୍ରସାରଣ ପରେ ବନ ବିଭାଗର ଚେତା ଫେରିଥିଲା। ଛେଳିକୁ ଶେଷରେ ମାଲିକକୁ ଫେରାଇଲା ବନ ବିଭାଗ। ବନ ବିଭାଗ ବୃକ୍ଷରୋପଣ କରିଥିବା ଗଛର ଡାଳକୁ ଛେଳିମାନେ ଖାଇଲେ ବୋଲି ୩ ଦିନ ହେଲା ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ଅଟକ ରଖିଥିଲା ବନ ବିଭାଗ। ତେବେ ଶନିବାର ଦିନ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଛେଳିକୁ ଛେଳି ମାଲିକଙ୍କୁ ଫେରାଇଛନ୍ତି ଖଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ। ତେବେ ଛେଳିଗୁଡ଼ିକୁ ଜଙ୍ଗଲ ଭିତରକୁ ନ ନେବା ପାଇଁ ଛେଳି ଗୋଠର ମାଲିକକୁ ତାଗିଦ କରିବା ସହ ଲିଖିତ ଭାବେ ଚୁକ୍ତିନାମା ଲେଖି ରଖିଛନ୍ତି। ତା ସହ ଆଗାମୀ ଦିନରେ ଯଦି ବନ ବିଭାଗ ଲଗାଇଥିବା ଗଛ ଛେଳି ଖାଏ, ତାହେଲେ ଛେଳି ଗୋଠ ମାଲିକ କ୍ଷତିପୂରଣ ଦେବା ପାଇଁ କହିଛନ୍ତି ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ। ହଁ ଦର୍ଶକ ବନ୍ଧୁ, ଛେଳିଟିକୁ ଏଠାରେ ଦୋଷୀ ବୋଲି ଦଣ୍ଡ ମିଳିଥିଲା। ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଆଣି ବନ୍ଦ କରି ରଖିଦିଆଗଲା। ଦୋଷ ହେଉଛି ଖାଲି ଏତିକି, ଛେଳିଗୁଡ଼ିକ ଲଗା ହୋଇଥିବା ମୂଲ୍ୟବାନ ଗଛର ପତ୍ରକୁ ଖାଇ ଦେଇଛନ୍ତି। ବାସ୍ ଏତିକି ଦୋଷ ପାଇଁ ଦଣ୍ଡ ଦେଇଥିଲା ବନ ବିଭାଗ, ବାନ୍ଧି ନେଇଥିଲା ବନ ବିଭାଗ। ଆଉ ୪ ଦିନ ବିତିଗଲା ପରେ ଛାଡ଼ିଥିଲା ଶେଷରେ ତାଙ୍କୁ। ଏଠାରେ କହିପାରିବା, ଯେଉଁଠି ଖସି ଯାଉଛନ୍ତି ଜଙ୍ଗଲରୁ ମୂଲ୍ୟବାନ ଶାଗୁଆନ କାଠ କାଟୁଥିବା କାଠ ମାଫିଆ, ସେଠାରେ କିନ୍ତୁ ଛେଳିଗୁଡ଼ିକ ଡାଳ ଖାଇଲେ ବୋଲି ୩ ଦିନ ହେଲା ଅଟକ ରହିଥିଲେ ବନ କର୍ମଚାରୀଙ୍କ ଅଫିସରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଜଙ୍ଗଲରେ ଛେଳି ଚରୁଥିବା ବେଳେ ଛେଳି ଡାଳ ଖାଇଲା ବୋଲି ଛେଳି ନେଇଯାଇଥିଲେ ବନ କର୍ମଚାରୀ। ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଭରାସା ନୟାପଲ୍ଲୀ ଗାଁରେ ଥିବା ଏକ ପାହାଡ଼ରେ କିଛି ଲୋକ ନିଜ ଛେଳି ଗୋଠ ନେଇ ଚରାଇବାକୁ ଯାଇଥିଲେ। କିନ୍ତୁ ଛେଳିଗୁଡ଼ିକ ଚରିବା ସମୟରେ କିଛି ଛେଳି ବନ ବିଭାଗ ବୃକ୍ଷରୋପଣ କରିଥିବା କିଛି ଗଛର ଡାଳକୁ ଖାଇ ଦେଇଥିଲେ। ଆଉ ଏଥିରେ ରାଗିଯାଇ ସେଠାରେ ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ୨ ଜଣ ବନ କର୍ମଚାରୀ ଛେଳି ଗୋଠର ଗୋଟିଏ ଛେଳିକୁ ଅଟକ ରଖିଥିଲେ ଓ ରାଗିଯାଇ ଛେଳି ଚରାଉଥିବା ଛେଳି ଗୋଠର ମାଲିକଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ଛେଳିଟିକୁ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ କରି ରଖିଥିଲେ। ତେବେ ଏହି ଘଟଣା ଖଲିକୋଟ ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଥିଲା। ତେବେ ଏଠାରେ ଖଲିକୋଟର ବିଭିନ୍ନ ଜଙ୍ଗଲରୁ ବାରମ୍ବାର ମୂଲ୍ୟବାନ ଶାଗୁଆନ କାଠକୁ କାଠ ମାଫିଆ କାଟି ନେଉଥିବା ବେଳେ ଆଜି ଯାଏଁ କାଠ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲା ବନ ବିଭାଗ। କିନ୍ତୁ ଛେଳି ଗଛର ଡାଳ ଖାଇଦେଲା ବୋଲି ଛେଳିକୁ ନେଇ ବନ୍ଦୀ କରି ପୋଷ୍ଟମର୍ଟମ ରୁମ୍ରେ ରଖିବା ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଥିଲା।
କହିଲା ଆଉ ନେକାପଡ଼ା କଲା, ସନ୍ତକ ନେଲା, କହିଲା ଆଜିଠୁ ଆଉ ଛେଳି ଛାଡ଼ିବନି, ଆଜିଠୁ ଯଦି ଛାଡ଼ିବ ବୋଲି କହିଲେ ଯାହା କିତିପୁଣି ସବୁ ତୁମେ ଦେଇଦେବ। ଆମେ କହିଲୁ ନାଇଁ ଆଜ୍ଞା, ଆମେ ଆଉ ଛେଳି ଛାଡ଼ିବୁନୁ। ଆଉ କେମିତି ଛାଡ଼ିଲ ବୋଲେ ଆମ ଜଙ୍ଗଲ ଗୋଟେ ଛେଳି ପୁଞ୍ଜାଟେ ରହିଗଲେ, ଆମ ତଳମାଳ ଖୋଜୁଛୁ, ଛେଳି ପୁଞ୍ଜାଟା ଉଲିକିରି ବାରିଲେ। ଆଇକିରି ଆମେ ଅଡ଼େଇ ନେଲା ବେଳକୁ ଆଇକିରି ବୁଦଟା ଧରି ପକେଇଲେ।
ଗଞ୍ଜାମ ଖଲିକୋଟରୁ ପପୁନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।